ଜଗନ୍ନାଥ ଯେମିତି ଡାକିଲେ ଜବାବ ଦିଏ, ସାରଥି ସେମିତି ଜବାବ ଦେଇଛି।
ତତେ କୋଉଠି ଜବାବ ଦେଇଥିଲା? ଗୁଲକୁଣ୍ଡାର?
ଆଉ ଆମର ମନୁଷ୍ୟ ନୁହେଁ, ସିଏ ହଉଛନ୍ତି ପରମ ବ୍ରହ୍ମ ଜଗନ୍ନାଥ।
ଓଡ଼ିଶାବାସୀ ଦେଖିଲେ ତ ଭଣ୍ଡ ସାରଥୀକୁ ନେଇ କୋଉଭଳି ମହାପ୍ରଭୁ ଜଗନ୍ନାଥକୁ ସମାନ କରିଦଉଛି।
ବାପା ହିସାବରେ ତାଙ୍କୁ କେବେ ଡାକିକି ଦେଖ।
ଆମେ କୋଉଥିପାଇଁ ତାକୁ ବାପା ଡାକିବା? ଆମର କଣ ବାପା ନାହିଁ କି? ତ ଯଦି ନାହିଁ, ତୁ ତ ଡାକ, ବାପା ଡାକ, ନ ନାହିଁ ତାକୁ ଘଇତା ଡାକ।
ଓ ଯଦି ନ କହିବ?
ସିଏ ଓ ଡାକୁ କି ନ ଡାକୁ, ତୁ କିନ୍ତୁ ଆ ଆ ଡାକିବୁ।
ସାରଥି ଛୁଆ ଆଜି କଣ, ମଲା ପର୍ଯ୍ୟନ୍ତ ବି ତା ପ୍ରଭୁକୁ ଛାଡି ପାରିବନି ଆଉ ସାରଥିକି ଛାଡି ପାରିବନି।
ତୁ ଛାଡ଼ିବୁ କେମିତି? ପାଇଛୁ ସାରଥୀ ପାଖରୁ। ଯଦି ଓଡ଼ିଶାରେ ମିଳିଯାଉଛି, ସେ କାହିଁକି ଆଉ ଏବେ ହାଇଦ୍ରାବାଦ ଯିବ? ସେ ଓଡ଼ିଶାରେ ହିଁ ଆଡଜଷ୍ଟ କରିଦେବ।
ଆଉ ଆମର ମନୁଷ୍ୟ ନୁହେଁ, ସିଏ ହଉଛନ୍ତି ପରମ ବ୍ରହ୍ମ ଜଗନ୍ନାଥ।
ହିନ୍ଦୁ ଧର୍ମ 33 କୋଟି ଠାକୁର ଅଛନ୍ତି, ତତେ କୋଉ ଠାକୁର ଭଲ ଲାଗିଲାନି? ଶେଷରେ ପଳେଇ ଆସିଲୁ ଭଣ୍ଡ ସାରଥୀ ପାଖକୁ। ହଁ, ଦିନ ରାତି ଖାଉଛୁ ତା ପାଖରୁ, କେମିତି ବା ତା ପାଖରୁ ଭୁଲିବୁ? ଆଜି ମୁଁ ଜାଣିପାରିଲି ଏଇଭଳିଆ କେତେଟା ଲୋକ ଅଛନ୍ତି, ଆମ ହିନ୍ଦୁ ଧର୍ମ ନାଁକୁ ବଦନାମ କରୁଛନ୍ତି। ଭଗବାନ ଯିଏ, ତାକୁ ପୂଜା ନ କରି ଭଣ୍ଡ ସାରଥୀକୁ ନେଇକି ପୂଜା କରିବେ। ଆଉ ଶେଷରେ କିଳା ପଶିଗଲା ପରେ, ହେଇ ରେ, ମୁଁ କଣ କରିବି?